ପିଲାମାନେ, ତୁମମାନଙ୍କୁ ଓଡ଼ିଆ କ୍ଲାସ୍କୁ ମୁଁ ସ୍ୱାଗତ କରୁଛି। ଏଇଥିରେ ଆଜି ଆମେ ଉପମାନ କର୍ମଧାରୟ ସମାସ ବିଷୟରେ ପଢ଼ିବା। କେଉଁ ସମାସ ପଢ଼ିବା ପିଲାମାନେ? ଉପମାନ କର୍ମଧାରୟ ସମାସ। ଏବେ ଜାଣିବା ଏହାର ଲକ୍ଷ୍ୟ କ'ଣ, କେଉଁଠି ଏହି ସମାସ ହୁଏ। ଯେଉଁ ସମାସରେ ଉପମାନ ଓ ଉପମେୟର ସାଧାରଣ ଧର୍ମବାଚକ ଶବ୍ଦ ସହିତ ଉପମାନବାଚକ ଶବ୍ଦର ସମାସ ହୁଏ, ତାହାର ନାମ କ'ଣ? ଉପମାନ କର୍ମଧାରୟ ସମାସ। ଏ ସମାସର ସମସ୍ତ ପଦରେ ଉପମାନବାଚକ ପଦଟି ପୂର୍ବରେ ରହେ। ଏପରି ଦେଖିବା ଉଦାହରଣ ଆମେ, ତୁଷାର ପରି ଧବଳ, ତୁଷାର ଧବଳ। ସେହିପରି ଘନ ପରି ଶ୍ୟାମ, ଘନଶ୍ୟାମ। ନବନୀତ କମଳ, ନବନୀତ ପରି କମଳ, ନବନୀତ କମଳ। ମେରୁ ଗରୁଆ, ମେରୁ ପରି ଗରୁଆ, ମେରୁ ଗରୁଆ ହେଲା। ଏବେ ଆମେ ଦେଖିବା କ'ଣ ରହିଛି। ରୂପକ କର୍ମଧାରୟ ଓ ଉପମିତ କର୍ମଧାରୟ ସମାସରେ ଗୋଟିଏ ବସ୍ତୁ ସହିତ ଅନ୍ୟ ବସ୍ତୁର ତୁଳନା କରାଯାଇଥାଏ। ରୂପକ କର୍ମଧାରୟରେ ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁଠାରୁ ଅଭିନ୍ନ ବୋଲି କଳ୍ପିତ କରାହୁଏ, କିନ୍ତୁ ଉପମିତ କର୍ମଧାରୟ ସମାସରେ ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁଠାରୁ ଅଭିନ୍ନ ବୋଲି କଳ୍ପନା କରା ନ ହୋଇ ଏକଇ ସଙ୍ଗେ ଅନ୍ୟକୁ ତୁଳନା କରାଯାଏ। ଏବେ ଦେଖିବା ମାତୃଦେବୀ, ଏଠାରେ ମାତାଙ୍କୁ ଦେବୀମାନଙ୍କ ଠାରୁ ଅଭିନ୍ନ ବୋଲି କଳ୍ପନା କରାଯାଇଛି, ଏହା ରୂପକ। କିନ୍ତୁ ନରସିଂହ, ଏଠାରେ ନରକୁ ସିଂହଠାରୁ ଅଭିନ୍ନ ବୋଲି କଳ୍ପନା କରା ନ ହୋଇ ଶ୍ରେଷ୍ଠତ୍ୱ ଗୁଣ ପ୍ରକାଶାର୍ଥ ସିଂହ ସଙ୍ଗେ ତୁଳନା କରାଯାଇଛି। ଏହା ହେଉଛି ଉପମିତ କର୍ମଧାରୟ। ମାତୃଦେବୀ ସ୍ଥଳରେ ଯେ ମାତା ସେ ଦେବୀ ବୋଲି କଳ୍ପନା କରାଯାଇଅଛି, କିନ୍ତୁ ନରସିଂହ ସ୍ଥଳରେ ଯେ ନର ସେ ସିଂହ ବୋଲି କଳ୍ପନା କରାହୋଇନାହିଁ। କେବଳ ବିକ୍ରମରେ ନରକୁ ସିଂହ ସଙ୍ଗେ ତୁଳନା କରାଯାଇଛି। ଉପମାନ ପୂର୍ବ ପଦର ଉପମେୟ ପରପଦ ହେଲେ ତାହା ଉପମିତ କର୍ମଧାରୟ କହିବା ନିତାନ୍ତ ଭ୍ରମାତ୍ମକ। ତାକୁ ନିଃସନ୍ଦେହ ରୂପେ ମଧ୍ୟପଦଲୋପୀ କର୍ମଧାରୟ ବା ରୂପକ ସମାସ କୁହାଯିବ। ଏବେ ଦେଖିବା ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ କାହାକୁ କହିବା। ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୁଏ, ତାହାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ କହନ୍ତି। ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ, ବନ ଜାତ ଅଗ୍ନି ବନାଗ୍ନି, ସିଂହ ଚିତ୍ରିତ ଦ୍ୱାର ସିଂହଦ୍ୱାର, କାଠରେ ତିଆରି ପୋଲ କାଠପୋଲ ହେଲା। ଏବେ ଦେଖିବା ସୁନାରେ ତିଆରି ମୁଦି ସୁନା ମୁଦି, ବାଲି ମିଶା ମାଟି ବାଲି ମାଟି, ଦି ଅଧିକ ଦଶ ଦ୍ୱାଦଶ। ସେହିପରି ପଳାନ୍ନ, ଘୋଡ଼ାଗାଡ଼ି, ଖ୍ରୀଷ୍ଟଧର୍ମ, ରେଳଗାଡ଼ି, ଦହି ଚୂଡ଼ା, ବହିଶତ୍ରୁ, ବକ ଧାର୍ମିକ, ଗଜମୂର୍ଖ, ଚନ୍ଦ୍ରମୁଖ, ପଦ୍ମପାଦ, ପିତ୍ତଳ ହାଣ୍ଡି ହେଲା। ତାପରେ ଦେଖିବା ବର ନାମକ ଗଛ ବରଗଛ। ସେହିପରି ହିମାଳୟ ପର୍ବତ, ଗଙ୍ଗା ନଦୀ, ପୁରୀ ନଗରୀ, ସର୍ବାସାମୁନି। ଏବଂ ଦେଖିବା ଅନ୍ୟ ଶବ୍ଦ ସହିତ କର୍ମଧାରୟ ସମାସ ହେଲେ ଅନ୍ୟ ସ୍ଥାନରେ ଅନ୍ତର ଆଦେଶ ହୁଏ, ଏ ଓ ଅନ୍ତର ପରବର୍ତ୍ତୀ ଶବ୍ଦ ପରେ ଯୁକ୍ତ ହୁଏ। ଏବେ ଦେଖିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କାହାକୁ କୁହନ୍ତି ଜାଣିବା। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ ଏକ ବସ୍ତୁକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ବହୁବ୍ରୀହି ସମାସରେ ସମସ୍ୟମାନ ପଦର କାହାରି ପ୍ରାଧାନ୍ୟ ନ ରହି ଅନ୍ୟ ପଦ ଅର୍ଥର ପ୍ରାଧାନ୍ୟ ରହେ। ଦଶ ଆନନ ଯାହାର ଦଶାନନ ରାବଣକୁ ବୁଝାଉଛି। ନାହିଁ କର ଯହିଁରେ ନିଷ୍କର ଭୂମିକୁ ବୁଝାଉଛି। ତ୍ରିଲୋଚନ ଯାହାର ତ୍ରିଲୋଚନ ଶିବ। ଅନ୍ତର୍ଗତ ହୋଇଛି ଲିପି ଯାହାର ବା ଯହିଁରେ ଅନ୍ତର୍ଲିପି, ବହିର୍ଗତ ହୋଇଅଛି ଲିପି ଯାହାର ଯହିଁରେ ବହିର୍ଲିପି। ସୁଶୋଭନ ଗନ୍ଧ ଯାହାର ସୁଗନ୍ଧ, ସୁଗନ୍ଧି, ସ୍ୱାଭାବିକ ଗନ୍ଧ ଅଛି। ସେହିପରି ପାପାତ୍ମା, ପୀତାମ୍ବର, ଦିଗମ୍ବର, ଦୀର୍ଘାୟୁ, ବୀଣାପାଣି, ଜିତେନ୍ଦ୍ରିୟ, ଚତୁର୍ଭୁଜ, ନୀଳକଣ୍ଠ, ଚକ୍ରପ୍ରାଣ, ଶୁଦ୍ଧଚିତ୍ତ, ଉଚ୍ଚ କପାଳିଆ, ହାଡ଼ଭଙ୍ଗା, ଉକୁଣି ମୁଣ୍ଡା, ଆଉ କ'ଣ ହେଲା ଝାମ୍ପୁଳା ମୁଣ୍ଡା, ବସନ୍ତ ମୁହାଁ ଇତ୍ୟାଦି ହେଲା। ସେଭଳି ବହୁବ୍ରୀହି ସମାସରେ ପରପଦ ସ୍ତ୍ରୀଲିଙ୍ଗବାଚକ ହୋଇଥିଲେ ପୂର୍ବବର୍ତ୍ତୀ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ପୁଂଲିଙ୍ଗବାଚକ ଶବ୍ଦର ଆକାର ଧାରଣ କରେ ଏବଂ ପରପଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ହୋଇଥିଲେ ତାହାର ଅକାରାନ୍ତ ହୁଏ। ତୀକ୍ଷ୍ଣା ବୁଦ୍ଧି ଯାହାର ତୀକ୍ଷ୍ଣ ବୁଦ୍ଧି, କୃତା ବିଦ୍ୟା ଯାହାଦ୍ୱାରା କୃତବିଦ୍ୟା। ସେହିପରି ତରଳମତି ସରଳ ପ୍ରକୃତି, ସରଳ ପ୍ରକୃତି ମଧ୍ୟ ହୁଏ। ସ୍ଥିତପ୍ରଜ୍ଞ, ବୀତଶ୍ରଦ୍ଧ, ଦୃଢ଼ ପ୍ରତିଜ୍ଞ। ପ୍ରଚଳିତ ଓଡ଼ିଆ ଭାଷାରେ ସ୍ତ୍ରୀଲିଙ୍ଗବାଚକ ବିଶେଷରେ ସ୍ତ୍ରୀଲିଙ୍ଗ ସୂଚକ ବିଶେଷଣ ହେବାର ଉଦାହରଣ ବିରଳ। ତାହେଲେ ଏବେ ଦେଖିବା କ'ଣ ହେଉଛି। ଏବେ ଦେଖିବା ଆମେ ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ଅକ୍ଷ ଆକାର ଧାରଣ କରେ। ଯଥା ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ଆୟତ ଅକ୍ଷି ଯାହାର ଆୟତାକ୍ଷ। ସେହିପରି ପୁଣ୍ଡରୀକାକ୍ଷ, ବିଶାଳକାକ୍ଷ, ଚତୁରାକ୍ଷ, ସହସ୍ରାକ୍ଷ ହେଲା। ତାପରେ ଏବେ ଦେଖିବା ଯଶସ୍, ଚେତସ୍, ମନସ୍, ତେଜସ୍ ପ୍ରଭୃତି ଅସ୍ ଭାଗାନ୍ତ ଶବ୍ଦର ବହୁବ୍ରୀହି ସମାସରେ ସ୍ୱରଲୋପ ହୁଏ ଏବଂ ଅନ୍ତ୍ୟ ଅକାର ଆକାର ହୁଏ। ସ୍ଥଳ ବିଶେଷରେ କେତେକ ଆସ୍ ଭାଗାନ୍ତ ଶବ୍ଦର ଉତ୍ତର ବିକଳ୍ପେ କର ଆଗମ ହୁଏ। ଯଥା କ'ଣ ହେଉଛି? ମହାନ ତେଜ ଯାହାର ମହାତେଜା, ବିପୁଳ ଯଶ ଯାହାର ବିପୁଳ ଯଶା, ଉଚ୍ଚ ମନ ଯାହାର ଉଚ୍ଚମନା। ସେହିପରି ଉଦାର ଚେତା ମହାତପା ହେଲା। ଏବେ ଦେଖିବା ଅଳ୍ପ ବୟଃ ଯାହାର ଅଳ୍ପ ବୟସ୍କ, ଅଳ୍ପ ବୟା, ଅନ୍ୟମନଃ ଯାହାର ଅନ୍ୟମନସ୍କ ବା ଅନ୍ୟମନା ହେଲା। ଏବେ ଦେଖିବା ନାମନ ଶବ୍ଦର ବହୁବ୍ରୀହି ସମାସରେ ବିକଳ୍ପରେ କର ଆଗମ ହୁଏ। ଯଥା ଦଶରଥ ନାମ ଯାହାର ଦଶରଥ ନାମ, ଦଶରଥ ନାମକ। ସେହିଭଳି ଦେଖିବା କେତେକ ଅକାରାନ୍ତ, ଇକାରାନ୍ତ, ଋକାରାନ୍ତ ଶବ୍ଦର ଉତ୍ତର କର ମଧ୍ୟ ଆଗମ ହୁଏ। ଯଥା ବିଗତ ପତ୍ନୀ ଯାହାର ବିପତ୍ନୀକ, ନାହିଁ ଅର୍ଥ ଯହିଁରେ ନିରର୍ଥକ, ନଦୀ ମାତା ଯାହାର ନଦୀ ମାତୃକ, ସ୍ତ୍ରୀ ସହିତ ବର୍ତ୍ତମାନ ଯେ ସସ୍ତ୍ରୀକ, ଦ୍ୱିପତ୍ନୀ ଯାହାର ଦ୍ୱିପତ୍ନୀକ। ସେହିପରି ଅପୁତ୍ରିକ, ସାରଗର୍ଭକ, ନିନ୍ଦାଗର୍ଭକ ହେଲା। ତାପରେ ଦେଖିବା ବହୁବ୍ରୀହି ସମାସରେ ପରପଦ ଧନୁଷ ହୋଇଥିଲେ ତାହା ଧନନ୍ ପଦ ହୋଇ ପ୍ରଥମା ବିଭକ୍ତିରେ ଧନୁ ଆକାର ଧାରଣ କରେ। ଯଥା ସାରଙ୍ଗ ଧନୁ ଯାହାର ସାରଙ୍ଗ ଧନୁଆ, ପିନାକ ଧନୁ ଯାହାର ପିନାକ ଧନୁଆ, ପୁଷ୍ପଧନୁ ଯାହାର ପୁଷ୍ପଧନୁଆ। ବିକଳ୍ପରେ ପୁଷ୍ପଧନୁ, ପିନାକ ଧନୁ, ସାରଙ୍ଗ ଧନୁ ଇତ୍ୟାଦି ବ୍ୟବହୃତ ହୋଇଅଛି। ତାପରେ ଏବେ ଦେଖିବା ବହୁବ୍ରୀହି ସମାସରେ ପରପଦ ଜାୟା ଥିଲେ ତାହା ସମସ୍ତ ପଦରେ ଜାନି ହୁଏ। ଯୁବତୀ ଜାୟା ଯାହାର ଯୁବଜାନି। ବହୁବ୍ରୀହି ସମାସରେ ପରପଦ ନାଭି ହୋଇଥିଲେ ସମସ୍ତ ପଦରେ ତାହା ନାଭି ହୁଏ। ଯଥା ପଦ୍ମନାଭିରେ ଯାହାର ପଦ୍ମନାଭ। ସେହିଭଳି ଉନ୍ନ ନାଭିରେ ଯାହାର ଉନ୍ନନାଭ। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବହୁବ୍ରୀହି ସମାସ ହୁଏ। ଏହାକୁ ବ୍ୟତିହାର ବହୁବ୍ରୀହି ବୋଲି କୁହାଯାଏ। ଏହି ସମାସରେ ପୂର୍ବବର୍ତ୍ତ ଆକାରାନ୍ତ, ପୂର୍ବପଦ ଆକାରାନ୍ତ ଓ ପରପଦ ସବୁବେଳେ କ'ଣ ହେଇଥାଏ ପିଲାମାନେ? ଇକାରାନ୍ତ ହୋଇଥାନ୍ତି। ପୂର୍ବପଦ ଆକାରାନ୍ତ ହୁଏ ଆଉ ପରପଦ ଇକାରାନ୍ତ ହୁଏ। ପରସ୍ପରକୁ ମାରିବା କର୍ମ ହୁଏ ଯହିଁରେ ମରାମରି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ ଠେଙ୍ଗା ଠେଙ୍ଗି। ସେହିପରି କେଶାକେଶି, ହାତାହାତି, ବକାବକି, ପିଟାପିଟି, ଧରାଧରି, କଷାକଷି, ବୋଲାବୋଲି, କୁହାକୁହି ହେଲା। ତାପରେ ଦେଖିବା ଯେଉଁ ବହୁବ୍ରୀହି ସମାସରେ ଉପମାନବୋଧକ ପଦର ଲୋପ ହୁଏ ତାହାକୁ ଉପମିତ ବହୁବ୍ରୀହି ସମାସ କହନ୍ତି। ଏହାକୁ ମଧ୍ୟ ମଧ୍ୟପଦଲୋପୀ ବହୁବ୍ରୀହି ମଧ୍ୟ କୁହାଯାଏ। ଏବେ ଦେଖିବା ଗଜର ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲର ଆଖି ପରି ଆଖି ଯାର ଚିଲ ଆଖିଆ। ସେହିପରି ସିଂହକଟି, ପିକବଚନା, ବିମ୍ବାଧର, ମରାଳ ଗମନା, କୁରଙ୍ଗ ନୟନା, ଚାନ୍ଦମୁହିଁ, ବଣି ବେକା, ଘୋଡ଼ା ମୁହାଁ ହେଲା। ତାପରେ ଏବେ ଦେଖିବା ମଧ୍ୟପଦଲୋପୀ ବହୁବ୍ରୀହି ସମାସରେ ପରିମାଣ ବା ମୂଲ୍ୟବାଚକ ଶବ୍ଦର ଉତ୍ତର ଇ ଇୟା ପ୍ରତ୍ୟୟ ହୁଏ। ବଂଶ ଗଜ ପରିମାଣ ଯାହାର ବଂଶାବଳୀ। ତାପରେ ହେଲା ଦଶ ବା ଦଶ ଗଳି ଗଜିଆ। ସେହିପରି ଆଠ ହାତୀ ଆଠ ହାତିଆ, ପାଞ୍ଚ ସେରି ପାଞ୍ଚ ସେରିଆ, 22 ପଳିଆ, 5 ଟଙ୍କା ମୂଲ୍ୟ ଯାହାର 5 ଟଙ୍କିଆ। ସେହିପରି ଅଣକିଆ, 2 ପଇସିଆ, ଟଙ୍କାକିଆ ଇତ୍ୟାଦି ହେଲା। ତାପରେ ବି ଦେଖିବା ବହୁବ୍ରୀହି ସମାସରେ ପରପଦର ଆଦ୍ୟରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ଏବଂ ବ୍ୟଞ୍ଜନ ପରେ ଥିଲେ ନ ସ୍ଥାନରେ ଅ ହୁଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି କହନ୍ତି। ନ ଅନ୍ତ ଯାହାର ଅନନ୍ତ, ଗାଧ ଯାହାର ଅଗାଧ, ଅନାଦି, ଅତଳ, ଅସୀମ, ଅଲଣା ହେଲା। ସେହିଭଳି ନିଷେଧାର୍ଥକ ବହୁବ୍ରୀହିରେ ସ୍ଥଳ ବିଶେଷରେ ନ ଅର୍ଥରେ ନିର୍, ନି, ବିଦ୍, ଅଣ ପ୍ରଭୃତି ଲାଗେ। ଯଥା ନିଷ୍କଳଙ୍କ ହେଲା, ନିର୍ଭୀକ, ନିର୍ଭୟ, ବିଧବା, ନିରର୍ଥକ, ବିପତ୍ନୀକ, ଅଣବାବୁଆ, ନିର୍ଭୁଲ ଇତ୍ୟାଦି ହେଲା। ଏବେ ଦେଖିବା କୌଣସି ସ୍ଥାନରେ ସାମାନ୍ୟ ପରିମାଣରେ କୌଣସି ବସ୍ତୁ ବା ସତ୍ତା ଥିବାର ସୂଚିତ ହେଲେ ନଞ୍ଜର୍ଥକ ଅଣ ଲାଗେ, ଯଥା ଅଣହଳଦିଆ, ଅଣଓସାରିଆ ଇତ୍ୟାଦି। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାସ ସ୍ଥାନରେ ସ ହୁଏ, ଯଥା ସମାନ ପତି ଯାହାର କ'ଣ ହେଲା ପିଲାମାନେ? ସପତ୍ନୀ। ସମାନ ତୀର୍ଥ ଯାହାର ସତୀର୍ଥ। ସେହିପରି ସମାନ ପିଣ୍ଡ ଯାହାର ସପିଣ୍ଡ, ସମାନ ଗୋତ୍ର ଯାହାର ସ୍ୱଗୋତ୍ର, ସମାନ ଉଦର ଯାହାର ସୋଦର ଆଉ ସବର୍ଣ୍ଣ ଇତ୍ୟାଦି ହେଲା। ଏବେ ଦେଖିବା ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ସ୍ୱାର୍ଥକ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି ସମାସ କହନ୍ତି। ସହ ଶବ୍ଦ ସ ଆକାର ଧାରଣ କରେ। ସ ଅର୍ଥ ହେଉଛି ସହିତ, ସୈନ୍ୟ ଯାହାର ସସୈନ୍ୟ। ସେହିପରି ଶାଶ୍ରୁ ପରିବାର, ସଶିଷ୍ୟ, ସାନନ୍ଦ, ସସମ୍ମାନ, ସବିନୟ, ସଶ୍ରଦ୍ଧ, ସଲଜ୍ଜ, ସଦୟ ହେଲା। ତାପରେ ଦେଖିବା ପିଲାମାନେ, ନିମ୍ନଲିଖିତ ପଦଗୁଡ଼ିକ ବହୁବ୍ରୀହି ସମାସର ଅନ୍ତର୍ଗତ। ସୁହୃଦୟ ଯାହାର ସୁହୃଦ୍, ଅଷ୍ଟ ଅଙ୍ଗବକ୍ର ଯାହାର ଅଷ୍ଟାବକ୍ର, ତିନି ମୁହାଣ ମିଳିଅଛି ଯହିଁରେ ତେ ମୁହାଣ ବା ତି ମୁହାଣ, ଏକ ବାଗ ଯାହାର ଏକ ବାଗକିଆ, କାର ନାହିଁ ଯାହାର ଯହିଁରେ ବେତାର, ନାହିଁ ହିସାବ ଯାହାର ବେହିସାବୀ, ନାହିଁ ହସ ଯାହାର ବେହସ, କୁତ୍ସିତ ଆକାର ଯାହାର କଦାକାର, ନାହିଁ କାର ଯାହାର ବେକାର, ଦୁଇ ମହଲା ଯାହାର ଦୋମହଲା ଇତ୍ୟାଦି ହେଲା। ସେହିଭଳି ଦୁଇ ମୁହଁ ଯାହାର ଦୋମୁହାଁ, ତିନି ଶାଖା ଯାହାର ତ୍ରିଶାଖା, ତିନି ପାହ୍ୟା ଯାହାର ତିପାହ୍ୟା, ମୁହଁ ଯାହାର ଚଉମୁହାଁ, ଚଉବାହା ବା ଚାରି ମୁହଁ ଯାହାର ଚଉମୁହାଁ, ଚାରି ତାର ଅଛି ଲୁଗାରେ ଯେଉଁ ଲୁଗାରେ ଚଉତାରି, ଏଇଭଳି ଭାବରେ ହେଲା। ତାପରେ ଆମେ ଦେଖିବା, ଏଇଭଳି ଭାବରେ ଆମେ ଆଜି କ'ଣ ଜାଣିଲୁ? ବହୁବ୍ରୀହି ସମାସ ଏବଂ କ'ଣ କ'ଣ ବହୁବ୍ରୀହି ସମାସ ରହିଛି, ତାହାର ସୂତ୍ର ଗୁଡ଼ିକ କିପରି କେଉଁଠାରେ ବହୁବ୍ରୀହି ସମାସ ହେବ ତାହା ଜାଣିଲୁ। ଆଉ କ'ଣ ଜାଣିଲୁ ପିଲାମାନେ? ମଧ୍ୟପଦଲୋପୀ କର୍ମଧାରୟ ସମାସ ବିଷୟରେ ଜାଣିଲୁ, ଆଉ ମଧ୍ୟ ଉପମାନ କର୍ମଧାରୟ ସମାସ ବିଷୟରେ ଜାଣିଲୁ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ତେଣୁ ଯେଉଁମାନେ ନୂଆ ପିଲା ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। Thank you.